ଲମ୍ଫଟ ସ୍ୱାମୀ ମିଛ କହି ଧୋକା ଦେଇ ୩ ଜଣଙ୍କୁ ବାହା ହୋଇଥିବାର ଅଭିଯୋଗ। ଜଣଙ୍କୁ ଦିଲ୍ଲୀ ଆଉ ଜଣଙ୍କୁ ଭୁବନେଶ୍ୱରରେ ବିବାହ କରିଛନ୍ତି ରାଜେଶ ମଲ୍ଲିକ। ଏ ୨ ଜଣଙ୍କ ଛଡ଼ା ଆଉ ଜଣଙ୍କୁ ବିବାହ କରିଛନ୍ତି ରାଜେଶ। ଧୋକାଦେଇ ଏକାଧିକ ଝିଅଙ୍କୁ ବିବାହ କରିଥିବା ଜାଣିବା ପରେ ଦୁଇ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ରାଜେଶ ମଲ୍ଲିକକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଦୁଇ ସ୍ତ୍ରୀ।
ଜଣେ ବ୍ୟକ୍ତି କେତୋଟି ବାହା ହେଇପାରିବ? କେବଳ ଗୋଟିଏ। ମାନ୍ୟତା ହିସାବରେ ଜଣେ ସ୍ୱାମୀର ଗୋଟିଏ ସ୍ତ୍ରୀ ଅଛି ବା ସେ କେବଳ ଜଣକୁ ବିବାହ କରି ଶାନ୍ତି ଶୃଙ୍ଖଳା ଜୀବନଯାପନ କରିପାରିବ। କିନ୍ତୁ ଏଠାରେ ବ୍ୟତିକ୍ରମ ହୋଇଛି। ଗୋଟିଏ ଯୁବକ ଯିଏ ଅଛନ୍ତି, ଗୋଟିଏ ଲୋକର ତିନୋଟି ସ୍ତ୍ରୀ ଏବଂ ସେ ସମସ୍ତଙ୍କୁ ଧମକ ଦେଇ ବାହା ହେଇଛନ୍ତି। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି ଚନ୍ଦ୍ରଶେଖରପୁରକୁ ୨ ମହିଳା।
ମୋ ସ୍ୱାମୀ 3ଟା ମ୍ୟାରେଜ୍ କରିବାରୁ ମୁଁ ଏଠି କମ୍ପ୍ଲେନ୍ ଦେବାକୁ ଆସିଥିଲି। ସେକେଣ୍ଡ ଯେତେବେଳେ ମ୍ୟାରେଜ୍ କରିଥିଲା କମ୍ପ୍ଲେନ୍ ବି ଦେଇଛି, କେସ୍ ତାର ୱାରେଣ୍ଟ କେସ୍ ଅଛି। ଏବେ ଥାର୍ଡ଼ ନମ୍ବରକୁ ମ୍ୟାରେଜ୍ କରିକି ମୋତେ ଫଟୋ ଉଠେଇକି ଛାଡ଼ିଥିବାରୁ ମୁଁ ଆଉ ଥରେ କମ୍ପ୍ଲେନ୍ ଦେବାକୁ ଆସିଥିଲି। ଥାନାବାଲା ମୋ କଥା କିଛି ଶୁଣିନଥିଲେ। ମୋତେ ଆଜିକାଲି ଡକେଇଥିବାରୁ ସେ ଶୁଣିନଥିବାରୁ ମୁଁ ଜନମନ ଟିମ୍କି କଲ୍ କରିକି ତାଙ୍କ ମାଧ୍ୟମରେ ହିଁ ଆସିଛୁ କେସ୍ କରିବାକୁ। ସେ ପୁଅ ଯେଉଁଠି ଥାଇକି ଆରେଷ୍ଟ ହେବାକୁ ଆମେ ଏତିକି ଚାହୁଁଛୁ।
ଆଜ୍ଞା, କେମିତି ଆପଣ ପ୍ରଥମ ମାନେ ବୈଦିକ ରୀତିନୀତିରେ ଆପଣଙ୍କୁ ବାହା ହେଇଛନ୍ତି?
ନା, ଆମର ବି ଲଭ୍ ମ୍ୟାରେଜ୍ ହେଇଛି।
ଆଜ୍ଞା, ତାହେଲେ କେମିତି ଆପଣ କେମିତି ଜାଣିପାରିଲେନି ଯେ ସେକେଣ୍ଡ ମ୍ୟାରେଜ ସେ କଲେ କେମିତି?
ସେତେବେଳେ ମୋର 2ଟା ଛୁଆ ଥିଲା ଛୋଟ ଛୋଟ। ଏଇ ଯେଉଁ ବଡ଼ ଝିଅଟା 2 ବର୍ଷ ରହିଥିଲା ଆଉ ସାନ ଝିଅଟା ପୁରା ମାସକ ରହିଥିଲା। ମୁଁ ଛୁଆଙ୍କ ଜଞ୍ଜାଳରେ ଥିଲି। ସେ କେତେବେଳେ ଭଲ ପାଉଥିଲା, କେତେବେଳେ ତାକୁ ନେଇଛି ଧମକ ଦେଇ କହିଛି, ମୁଁ ଏ ବିଷୟରେ କିଛି ଜାଣିନି। ସେ ସେକେଣ୍ଡ ମ୍ୟାରେଜ୍ କଲା ପରେ ହିଁ ଆମର ଗୋଟେ ରିଲେଟିଭ୍ ଦେଖିଲେ ଯେଉଁଠି ବାହା ହେଉଥିଲେ ମନ୍ଦିରରେ, ସେ ଆମକୁ କଲ୍ କରିବାରୁ ଆମେ ସେଇଠୁ ପୋଲିସ ଗାଡ଼ି ନେଇଗଲାରୁ ସେଇଠୁ ସେ ଫେରାର ହିଁ ଥିଲେ। ମୁଁ କିଛି ଜାଣିନଥିଲି, ଆଗରୁ କିଛି ଜାଣିନି।
ଦ୍ୱିତୀୟ ପତ୍ନୀଙ୍କର ସାଙ୍ଗରେ କଥା ହେବା ଆମେ।
ମୋତେ 2015 ବେଳେ ସେତେବେଳେ ବହୁତ ଛୋଟ ଥିଲି। ଟିକେ ପୂର୍ବରୁ ଯାହା କହିଲେ ଏବେ ବି ମୋର ସେଇ ମତ। ଲୋକ ଆମର ସ୍ୱାମୀକି ଆରେଷ୍ଟ କରନ୍ତୁ, ମୁଁ ସବୁକିଛି ମିଡ଼ିଆ ଆଗରେ ଜଣେଇଦେବି।
ଏ କ'ଣ ଆଜ୍ଞା, ମାନେ କେମିତି ଦେଖୁଛନ୍ତି ଘଟଣା, କେମିତି ଦେଖୁଛନ୍ତି ଏଇ ଘଟଣାଟାକୁ, କେମିତି ଦେଖୁଛନ୍ତି ଆପଣ?
ଆପଣ ତ
ମାନେ ଗୋଟେ ତିନିଟା ଜୀବନ ସହିତ ଖେଳିଲେ, କେମିତି ଦେଖୁଛନ୍ତି ଏ ଘଟଣା?
ଆଜ୍ଞା।
ସେ କ'ଣ କହିକି ଆପଣଙ୍କୁ ବିବାହ କରିଛନ୍ତି ସେକେଣ୍ଡ ମ୍ୟାରେଜ?
ସେତେବେଳେ ଛୋଟ ଥିଲି ତ କହିଲି ନା, ସେତେବେଳେ ଛୋଟ ଥିଲି, ବୟସ ନ ହେଇନଥିଲା। ସେତେବେଳକୁ ଭଲ ପାଇବା ଲଭ୍ ହେଇଯାଇଥିଲା, ଘର ଛାଡ଼ି ଦେଇଥିଲି। ତେଣୁ କରିକି ଏଇଟା ଭୁଲ ତ ଆମର ହେଇସାରିଛି, ତ ତେଣୁକରି ସ୍ୱାମୀକୁ ଆରେଷ୍ଟ କରାନ୍ତୁ। ସେଥିପାଇଁ ଗୋଟେ ଛୁଆ ମୋର।
ଆପଣଙ୍କର କେତୋଟି ଛୁଆ ଅଛନ୍ତି? ଆଜ୍ଞା, ତାଙ୍କର ଦୁଇଟି ଛୁଆ, ଆପଣଙ୍କର ଗୋଟେ ଛୁଆ, କିନ୍ତୁ ଆପଣଙ୍କର ବିବାହ ହେଇଥିଲା ତାଙ୍କ।
ଆଜ୍ଞା। ଆଜ୍ଞା, ବିବାହ ହେଇଥିଲା।
ଆପଣ ଚାହୁଁଛନ୍ତି କ'ଣ ଏବେ,
ଆମେ ଚାହୁଁଛୁ ଆମ ଦୁଇ ଜଣଙ୍କୁ ନ୍ୟାୟ ମିଳୁ।
ମାନେ କ'ଣ ଆପଣ?
ଆମେ ଚାହୁଁଛୁ ଏଇଟା ସମାଧାନ କରିବା ପାଇଁକା। ଯଦି ଆମକୁ ଆମ ସ୍ୱାମୀ, ଆମେ ଚାହୁଁଛୁ ରହିବା ପାଇଁକା, ହୟତ ସେ 10 ବର୍ଷ ପରେ ରାଗିକି କହିପାରୁଥିବ ରହିବନି ବୋଲି, କିନ୍ତୁ ଆମେ ଦୁଇ ଭଉଣୀ ରହିବାକୁ ଚାହୁଁଛୁ। ଯେହେତୁ ଆମର 3ଟା ପିଲା, ଆମେ କୁଆଡ଼େ ଯିବୁ? 3 ଜଣ, ଆମେ 2 ଜଣ ଆମେ ରହିବାକୁ ଚାହୁଁଛୁ, କିନ୍ତୁ 3 ନମ୍ବର ଏଇଟା ରହିବାକୁ ଚାହୁଁନୁ।
କୋଉଠି ନା କୋଉଠି ଆଜ୍ଞା ନାରୀ ସାକ୍ରିଫାଇସ୍ ବାର୍ତ୍ତା କରୁଛି। ଦେଖନ୍ତୁ, ଗୋଟେ ନାରୀ ହେଇକି, ଗୋଟେ ପ୍ରଥମ ସ୍ତ୍ରୀ ହେଇକି, ଗୋଟେ ସେକେଣ୍ଡ ଯିଏ ତାଙ୍କର ସଉତୁଣୀ ହେବେ ତାଙ୍କୁ ସିଏ ଧରିକି ଆସିଛନ୍ତି। ଆଉ ଏମିତିକା ନାରୀକୁ ବହୁତ ସାଲ୍ୟୁଟ୍ କି କୋଉଠି ନା କୋଉଠି ନାରୀ ଏଠି ସାକ୍ରିଫାଇସ୍ କରୁଛି, ଆଉ ପୁରୁଷ କୋଉଠି ନା କୋଉଠି ମାନେ ଏଇ ଯେଉଁ ପୁରୁଷମାନେ ଏମିତି କରୁଛନ୍ତି ବହୁତ କଳଙ୍କିତ। ନିଶ୍ଚୟ ଭାବେ ୟା ଉପରେ ସରକାର କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର, ଆଉ ଏମିତିକା ପୁରୁଷମାନଙ୍କୁ ନିହାତି ଭାବରେ କଡ଼ା ଆଇନ ହେବା ଦରକାର।
ଜଣେ ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କର ୨ ଜଣ ସ୍ତ୍ରୀ ମିଶିକି ରହିବାକୁ ଚାହୁଁଛନ୍ତି, କାରଣ ତାଙ୍କ ପାଖରେ ୩ଟି ଛୁଆ ଅଛନ୍ତି। ତେଣୁକରି ସେ ଆପୋଷ ବୁଝାମଣାରେ ସମସ୍ତେ ୩ ଜଣ ଏକା ହେଇକି ରହିବାକୁ ଚାହୁଁଛନ୍ତି। କିନ୍ତୁ ୩ ନମ୍ବର ସ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଏମାନେ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି ଏବଂ ସେ ଯୁବକଙ୍କୁ ଯିଏ ସ୍ୱାମୀ ଅଛନ୍ତି, ସ୍ୱାମୀକୁ ୨ ସ୍ତ୍ରୀ ଗିରଫ କରିବା ଦାବି ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଚନ୍ଦ୍ରଶେଖରପୁର ଥାନା କୌଣସି ଆକ୍ସନ୍ ନ ନେବାରୁ ଆଜି ଆସିଛନ୍ତି, କିଛି ସାଙ୍ଗରେ ତାଙ୍କ ଲୋକଙ୍କୁ ଧରି ଆସିଛନ୍ତି, ପରିବାର ଲୋକଙ୍କୁ ଧରି ଆସିଛନ୍ତି ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲିକା ବାଟ ଫିଟାଇବେ ବୋଲି ମଧ୍ୟ ଦାବି କରିଛନ୍ତି ଥାନା ଅଧିକାରୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।